କୌଣସି ଗୋଟିଏ ବିଧେୟକକୁ ପାସ୍ ହେବାକୁ କେତେ ସମୟ ଲାଗିଥାଏ? ଆମେ କହୁଛୁ ମହିଳା ସଂରକ୍ଷଣ ବିଲ୍ର କଥା, ଯାହା 1996ରୁ 2023 ଯାଏଁ ପାସ୍ ହୋଇପାରୁନାହିଁ। ଆପଣମାନେ ଭାବୁଥିବେ ନିହାତି ବିଲ୍ରେ କିଛି ଅସୁବିଧା ଅଛି, ଯେଉଁ କାରଣରୁ ଏହା ପାରିତ ହୋଇପାରୁନାହିଁ। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ମହିଳା ସଂରକ୍ଷଣ ବିଲ୍ ଲୋକସଭା, ରାଜ୍ୟସଭାରେ ମହିଳାଙ୍କୁ 33% ଆସନ ସଂରକ୍ଷଣ ପାଇଁ ପ୍ରସ୍ତାବ ରଖାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ବିଧେୟକ କ'ଣ, ଏହାର ଇତିହାସ କ'ଣ, କିଏ ଏହାର ସମର୍ଥନ କରିଥିଲେ, କିଏ ଏହାର ବିରୋଧ କରିଥିଲେ, ଏହାଛଡ଼ା ଲୋକସଭା ଏବଂ ରାଜ୍ୟସଭାରେ ବର୍ତ୍ତମାନ ମହିଳାଙ୍କ ସଂଖ୍ୟା କେତେ ରହିଛି। ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ, ଆପଣମାନେ ଦେଖୁଛନ୍ତି କନକ ନ୍ୟୁଜ୍। ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହୁଁଛୁ ଯେ 2014ରେ ଲୋକସଭାରେ 12.6% ଏବଂ ରାଜ୍ୟସଭାରେ 11.4% ମହିଳା ଥିଲେ। ପରେ 2019ରେ ହୋଇଥିବା ନିର୍ବାଚନରେ ଲୋକସଭାରେ 14.9% ଏବଂ ରାଜ୍ୟସଭାରେ 14.5% ମହିଳା ଥିଲେ। ତେବେ ଏହା ନୁହେଁ ଯେ ମହିଳା ସଂରକ୍ଷଣ ବିଲ୍ ବାବଦରେ ଆଜି ଚର୍ଚ୍ଚା ହେଉଛି, ପୂର୍ବରୁ ମଧ୍ୟ ଅନେକ ଥର ଏହି ବିଧେୟକ ବାବଦରେ ଚର୍ଚ୍ଚା ହୋଇଛି। ଏହି ବିଧେୟକକୁ 2008ରେ ୟୁପିଏ ସରକାର ସମୟରେ ରାଜ୍ୟସଭାରେ ଉପସ୍ଥାପନ କରାଯାଇଥିଲା। ସେଠାରୁ ଏହାକୁ ସ୍ଥାୟୀ ସମିତି ବା ଷ୍ଟାଣ୍ଡିଂ କମିଟିକୁ ପଠାଇ ଦିଆଯାଇଥିଲା। 2010ରେ ଏହି ବିଧେୟକକୁ ରାଜ୍ୟସଭାରେ ମଞ୍ଜୁରୀ ମିଳିଯାଇଥିଲା। ସେଠାରୁ ଲୋକସଭାକୁ ମଞ୍ଜୁରୀ ଦେବା ପାଇଁ ପଠାଇ ଦିଆଯାଇଥିଲା। ତେବେ ଏହି ସମୟରେ ଲୋକସଭା ଭଙ୍ଗ ହୋଇଯାଇଥିଲା, ଯାହାଫଳରେ ଏହାର ଅବଧି ଶେଷ ହୋଇଯାଇଥିଲା। ପୁଣି ଥରେ ଏହି ବିଲ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଆର୍ଏସ୍ ନେତ୍ରୀ କେ କବିତା ଏହାକୁ ନେଇ ଚର୍ଚ୍ଚା ଆରମ୍ଭ କରିଛନ୍ତି। ସେ ଏହାକୁ ନେଇ ଧାରଣାରେ ବସିଯାଇଛନ୍ତି। ତଥ୍ୟକୁ ଯଦି ଦେଖିବା, ମହିଳାଙ୍କ ପ୍ରତିନିଧିତ୍ୱ ମାମଲାରେ ଭାରତ 193 ଦେଶ ମଧ୍ୟରେ 148ତମ ସ୍ଥାନରେ ରହିଛି। ଲୋକସଭାରେ 543 ସାଂସଦ ମଧ୍ୟରୁ 78 ଜଣ ମହିଳା ସଦସ୍ୟ ରହିଛନ୍ତି, ଯାହା ମୋଟ ସାଂସଦଙ୍କର 14.4%। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏହି ବିଧେୟକକୁ କାହିଁକି ପାରିତ କରାଯାଇପାରୁନାହିଁ, କେଉଁଠି ଅସୁବିଧା ରହୁଛି, ଯେଉଁ କାରଣରୁ ସଂସଦରେ ଏହି ପ୍ରସ୍ତାବ ପାସ୍ ହେବା ପାଇଁ 27 ବର୍ଷ ଅପେକ୍ଷା କରିବାକୁ ପଡୁଛି। ଆସନ୍ତୁ ପ୍ରଥମେ ଜାଣିବା ମହିଳା ସଂରକ୍ଷଣ ବିଲ୍ କ'ଣ। 1993 ମସିହାରେ ଯେତେବେଳେ ସମ୍ବିଧାନ ସଂଶୋଧନ କରାଯାଇଥିଲା, ସେତେବେଳେ ଏହି ବିଲ୍ ବାବଦରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହି ବିଧେୟକ ଜରିଆରେ ଲୋକସଭା, ରାଜ୍ୟସଭାର ସମସ୍ତ ବିଧାନସଭା କ୍ଷେତ୍ରରେ ମହିଳାଙ୍କ ପାଇଁ 33%ର ଆସନର ସଂରକ୍ଷଣ କରିଥାଏ। ଏହାକୁ ସମସ୍ତ ଅଞ୍ଚଳରେ ଆବଣ୍ଟିତ କରାଯାଇଥାଏ। ଏହି ଆଇନ ଲାଗୁ ହେବା ପରେ 15 ବର୍ଷ ପରେ ମହିଳାଙ୍କର ହୋଇଥିବା ସଂରକ୍ଷଣ ଶେଷ ହୋଇଯିବ। ଏହି ବିଲ୍କୁ କଂଗ୍ରେସ, ଆପ୍, ଶିବସେନା, ଅକାଳୀ ଦଳ, PDP, National Conference, TMC, JDU, CPI, CPM, NCP, Sapa, RJD ଆଜି ବି ଏହାର ସମର୍ଥନ କରୁଛନ୍ତି। 2010ରେ ଏହାକୁ ସମାଜବାଦୀ ପାର୍ଟି, ଜେଡିୟୁ, ଆରଜେଡି, ଏଆଇଏମ୍ଆଇଏମ୍, ବିଏସ୍ପି ବିରୋଧ କରୁଥିଲେ। ସେହିଭଳି RJD, Shiv Sena, TDP, AIADMK, BJD, Assam Gana Parishad ଏହାକୁ ସମର୍ଥନ କରିଥିଲେ। ଏବେ କଥା ହେବା 1996ରେ ଯେତେବେଳେ ଏହି ବିଧେୟକକୁ ଉପସ୍ଥାପନ କରାଯାଇଥିଲା। ଏହି ବିଲ୍ 27 ବର୍ଷ ଧରି ପାରିତ ହୋଇପାରି ନପାରି ପଡ଼ି ରହିଛି। ପ୍ରଶ୍ନ ଉଠୁଛି, ଏହି ବିଲ୍ ଜରୁରୀ କାହିଁକି? ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ 2021 ଅନୁସାରେ ଭାରତରେ ପଲିଟିକାଲ ଏମ୍ପାୱାରମେଣ୍ଟ ଇଣ୍ଡେକ୍ସରେ 13.5%ର ହ୍ରାସ ଦେଖିବାକୁ ମିଳିଛି। ଯଦି ମହିଳା ମନ୍ତ୍ରୀଙ୍କ କଥା ଦେଖିବା, 2019ରେ ଏହା 23.1% ଥିଲା, ଯାହା 2021ରେ କମି 9.1%ରେ ପହଞ୍ଚି ଯାଇଛି। ସରକାର ଏହାକୁ ମଧ୍ୟ ଗ୍ରହଣ କରିଛନ୍ତି ଯେ ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପ୍ରତିନିଧିତ୍ୱ କମ୍ ହେବାରେ ଲାଗିଛି। 1996ରୁ ନେଇ 2010 ମଧ୍ୟରେ 8 ଥର ଏହି ବିଧେୟକକୁ ପାସ୍ କରିବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ଏହା ସମ୍ଭବ ହୋଇପାରିନଥିଲା। ତେବେ ଏହି ମହିଳା ସଂରକ୍ଷଣ ବିଲ୍କୁ ନେଇ ଆପଣ କ'ଣ ରାୟ ରଖିଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେବଳ ଏହା ନୁହେଁ, ଏହା ପାସ୍ ହେବା ଦରକାର ନା ନାହିଁ ସେ ବାବଦରେ ମଧ୍ୟ ଆପଣଙ୍କ ମତ ରଖନ୍ତୁ। ଏଭଳି ଖବର ଦେଖିବା ପାଇଁ କନକ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।